Hello everyone, welcome back to my YouTube channel. ସମସ୍ତଙ୍କୁ ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆଜି ଆମେ ଜାଣିବା ତୁମମାନଙ୍କର ଯେଉଁ ଫେଜ୍ ୱାନ୍ର ଆଡ଼ମିସନ୍ ପ୍ରୋସେସ୍ ଥିଲା, ତାପରେ ତୁମମାନଙ୍କର ଫେଜ୍ ଟୁ ଡିଟେଲ୍ସ ତା ବିଷୟରେ ଜାଣିବା, ଠିକ୍ ଅଛି। ତାପରେ ତୁମମାନଙ୍କର ରହୁଛି ପେମେଣ୍ଟ ଯେଉଁ ରିଫଣ୍ଡ, ଠିକ୍ ଅଛି। ଯେଉଁ ପିଲାମାନଙ୍କର ଅଧିକ ଦେଇଦେଇଥିଲ କି କମ୍ ଦେଇଛ କି କେମିତି କ'ଣ ତୁମମାନଙ୍କର ସିଷ୍ଟମ୍ ଅଛି, ତା'ର ରିଫଣ୍ଡ କେମିତି ହେବ, ୟା ଉପରେ ରିଫଣ୍ଡ ଉପରେ ବହୁତ ସାରା ପିଲାମାନଙ୍କର କମେଣ୍ଟ ଆସୁଛି। ତ ଏସବୁ ଡିଟେଲ୍ସ ମୁଁ କହିବି ତୁମମାନଙ୍କୁ। ପ୍ରଥମେ ଆମେ ଜାଣିଦେବା, ଯେଉଁ ପିଲାମାନେ ଫେଜ୍ ୱାନ୍ର ଆଡ଼ମିସନ୍ କରିବା ପାଇଁ ୱେଟ୍ କରିଛ, ଫେଜ୍ ୱାନ୍ କଥା ଯଦି କହିବି, ତୁମମାନଙ୍କର ଏଠି ଦେଖିପାରୁଥିବ, "Admission update for phase one waiting list. Admission process for PG course is hereby extended 4th October 2024 11:45 PM." ଦେଖ, ତମମାନଙ୍କର ପ୍ରଥମେ 1 ଅକ୍ଟୋବରକୁ ଏକ୍ସଟେଣ୍ଡେଡ଼ ହେଲା, ଠିକ୍ ଅଛି। 1 ଅକ୍ଟୋବରକୁ ଏକ୍ସଟେଣ୍ଡେଡ଼ ହେଲା। ଏବେ 4 ତାରିଖ ଲାଷ୍ଟ ଡେଟ୍ ରହିଛି। 4 ତାରିଖ କେଉଁ ପିଲାମାନଙ୍କର? 4 ତାରିଖ ରହିଛି ଯେଉଁମାନେ ଫେଜ୍ ୱାନ୍ରେ ଯେଉଁ ପିଲାମାନଙ୍କର ସିଲେକ୍ଟ ହେଇଥିଲେ, ସେଇ ପିଲାମାନଙ୍କୁ ଆହୁରି ଟାଇମ୍ ବହୁତ ସାରା ଦିଆଗଲା। 4 ତାରିଖ ମାନେ 4 ଅକ୍ଟୋବର, 1 ଅକ୍ଟୋବର ପର୍ଯ୍ୟନ୍ତ ଥିଲେ, କିନ୍ତୁ ସେମାନଙ୍କୁ 4 ଅକ୍ଟୋବର ପର୍ଯ୍ୟନ୍ତ ଟାଇମ୍ ଦିଆଗଲା, ଠିକ୍ ଅଛି। ତ ଯେହେତୁ ଫେଜ୍ ୱାନ୍ର ଟାଇମ୍ ଏମିତି ଘୁଞ୍ଚି ଘୁଞ୍ଚି ଯାଉଛି, ତ ଏଇଠି ତୁମମାନଙ୍କ ମନରେ ପ୍ରଶ୍ନ ଆସିପାରେ କି ଆମର ଫେଜ୍ ଟୁ ଆସିବ କି ନାହିଁ, ଫେଜ୍ ଟୁ ଆସିବ କି ନାହିଁ? ଦେଖ, ଫେଜ୍ ଟୁ କେତେବେଳେ ଆସେ, ତୁମମାନେ ଏଇଟା ମଧ୍ୟ ଟିକେ ସବୁବେଳେ ଜାଣିବା ପାଇଁ ଚେଷ୍ଟା କରିବ। ଫେଜ୍ ଟୁ ତୁମମାନଙ୍କର କେତେବେଳେ ଆସେ ପିଲାମାନେ? ଗୋଟେ ଜିନିଷ ତୁମମାନଙ୍କର ସେଇଟା କେତେବେଳେ ଆସିବ? ଯେତେବେଳେ ଫେଜ୍ ୱାନ୍ର ପିଲାମାନେ କେଉଁ ବି ଗୋଟେ ପିଲା ଆଡ଼ମିସନ୍ ନ କଲେ, ସିଟ୍ ରହିଗଲା, ସେଇ ସମୟରେ ତାଙ୍କର ଫେଜ୍ ଟୁ ଆଣିକି ସେ ତାଙ୍କର ୱେଟିଂ ଲିଷ୍ଟରେ ଯେଉଁ ପିଲାମାନେ ଥିବେ, ତ ତାଙ୍କ ପାଇଁ କିଛି ଗୋଟେ ସିଷ୍ଟମ୍ ଆସିବ। ସବୁବେଳେ ତ ଗାଇଡ଼ଲାଇନ୍ ଚେଞ୍ଜ ହେଉଛି। ଦେଖ, ଏବେ 1 ଅକ୍ଟୋବର ଥିଲା, ଏବେ 4 ଅକ୍ଟୋବର କରିଦେଲେଣି, ଠିକ୍ ଅଛି। ତ ସେମିତି ପ୍ରତି ମୋମେଣ୍ଟରେ ଯଦି ଆମେ ଚେକିଂ କରିବା, ତ କିଛି ନା କିଛି ଚେଞ୍ଜେସ୍ ଆସୁଛି, ଠିକ୍ ଅଛି। ତ ଆମେ ତ କହିପାରିବାନି ଫେଜ୍ ଟୁ କେବେ ଆସିବ, କେବେ ଆସିବ ବୋଲି କହିହେବନି। ଫେଜ୍ ୱାନ୍ର ଆଡ଼ମିସନ୍ ପ୍ରୋସେସ୍ 4 ଅକ୍ଟୋବରକୁ ଘୁଞ୍ଚିଗଲାଣି, ତ ଆମେ କହିପାରିବାନି ଆଉ, ଯେହେତୁ ୱାନ୍ ଥିଲା, 4 ଘୁଞ୍ଚି ଯାଇଛି, ଠିକ୍ ଅଛି। ଆଉ ଫେଜ୍ ଟୁ କେମିତି ଆସିବ? ଯେଉଁ ପିଲାମାନେ ୱେଟ୍ କରିଛ, ତୁମେ ଆଉ ଥରେ ଆପ୍ଲାଏ କରିବୁ କି ଫେଜ୍ ୱାନ୍ ପାଇଁ, ଯେମିତି ଆମେ ଆଉ ଥରେ ୱେଟିଂ ମାନେ ଆପ୍ଲାଏ କରିଥିଲୁ, ସେମିତି କିଛି କରିବାକୁ ପଡ଼ିବ କି, ସେସବୁ ପରେ ଜଣାପଡ଼ିବ। ଆଉ ସେସବୁ ତୁମମାନଙ୍କର ଯେତେବେଳେ ତା'ର କିଛି ନ୍ୟୁ ଗାଇଡ଼ଲାଇନ୍ସ ଆସିବ, ସେତେବେଳେ ହିଁ ଆମେ ଜାଣିପାରିବା। ଆଉ ଫେଜ୍ ୱାନ୍ର ତ ଆଡ଼ମିସନ୍ ପ୍ରୋସେସ୍ ଘୁଞ୍ଚିଗଲା। ଫେଜ୍ ୱାନ୍ରେ ଯଦି କୌଣସି ସିଟ୍ ରହିଲା ପିଲାମାନେ, କାହିଁକିନା ଆମେ ଫେଜ୍ ଟୁରେ ଆଡ଼ମିସନ୍ କେମିତି କରିବା ଯଦି ସିଟ୍ ରହିବ ନା? ମେନ୍ କଥା ହେଉଛି ଆମର ସିଟ୍। ସିଟ୍ ଯଦି ରହିବ, ତ ନିହାତି ଭାବରେ ଫେଜ୍ ଟୁରେ ଆଡ଼ମିସନ୍ ପ୍ରୋସେସ୍ ନିହାତି ଭାବରେ ହେବ। ଯଦି ସିଟ୍ ନ ରହିଲା କୌଣସି ୟୁନିଭର୍ସିଟିରେ ବା କୌଣସି କଲେଜରେ, ଯଦି ସିଟ୍ ନ ରହିଲା, ତ ଫେଜ୍ ଟୁ କେମିତି ହେବ? କିଛି ବି ହେବ ନାହିଁ, ବୁଝିପାରୁଛ? ଫେଜ୍ ୱାନ୍ ପିଲା ଯେଉଁମାନେ, ସେମାନେ ଆଗେ ଅକ୍ଟୋବର 4 ପର୍ଯ୍ୟନ୍ତ ତାଙ୍କର ଡେଟ୍ ଅଛି, ସେମାନେ ତାଙ୍କର ଆଡ଼ମିସନ୍ ପ୍ରୋସେସ୍ ସାରି ସାରନ୍ତୁ। ତାପରେ ତୁମମାନଙ୍କର ଯଦି କେଉଁଠି ସିଟ୍ ରହିଲା, ଯେଉଁମାନେ ଦେଖ, ଯେଉଁମାନେ ୱେଟିଂ ଲିଷ୍ଟରେ ହିଁ ଅଛ, ଏଇଠି ତୁମମାନଙ୍କ ମନରେ ବି ପ୍ରଶ୍ନ ଆସିଥାଇପାରେ କି ଯେଉଁମାନେ ୱେଟିଂର ମାନେ ଦେଖ, ସ୍ପଟ୍ ଆଡ଼ମିସନ୍ର ଫେଜ୍ ୱାନ୍ରେ ଯେଉଁମାନେ ସିଲେକ୍ଟେଡ଼ ହେଲେ, ସେଇମାନେ ଏବେ ଆଡ଼ମିସନ୍ କରୁଛନ୍ତି, କିନ୍ତୁ ଆଉ କିଛିଟା ପିଲା ଅଛନ୍ତି ୱେଟିଂ ଲିଷ୍ଟରେ। ଯଦି କେଉଁ ପିଲା, ମୁଁ ବାରମ୍ବାର କହିଛି, ଯଦି କେଉଁ ପିଲା ସବୁବେଳେ କଣ୍ଟାକ୍ଟ ରଖୁଥିବ ଆଉ ସିଟ୍ ଦେଖୁଥିବ, ସିଟ୍ ଅଛି କି ନାହିଁ, ଠିକ୍ ଅଛି। ସବୁବେଳେ କଲେଜ ସହ କି ୟୁନିଭର୍ସିଟି ସହ ଟିକେ କଣ୍ଟାକ୍ଟ ରଖୁଥିବ, ତୁମମାନେ ସାଙ୍ଗମାନେ ନିହାତି ଭାବରେ ପଢ଼ୁଥିବେ, ତାଙ୍କୁ ଟିକେ ବୁଝାବୁଝି କରୁଥିବ, ସିଟ୍ ଆଉ ରହିଲା କି ନାହିଁ, କେତେ ପିଲା ଆଡ଼ମିସନ୍ କଲେ, ଯେଉଁ ପାଞ୍ଚ ଛଅ ଜଣ ଗୋଟେ ଜାଗାରେ ସିଲେକ୍ଟ ହେଇଥିବେ, ସେମାନଙ୍କ ଭିତରୁ କିଏ ଆଡ଼ମିସନ୍ କଲେ କି ନାହିଁ। ଯଦି କିଏ ନ କରିଥିବେ, ନେକ୍ସଟ ଯେଉଁ ପିଲାଟି ଥିବ ୱେଟିଂ ଲିଷ୍ଟରେ, ସେଇ ପିଲାଟି ସେଇଠି ଆଡ଼ମିସନ୍ କରିପାରିବ। ସେଇଟା ତୁମ କାମ, ଠିକ୍ ଅଛି। ତୁମକୁ ଇନକ୍ୱାରି କରିବାର ଅଛି ଆଉ କେତେ ସିଟ୍ ରହିଲା କେଉଁ ଜାଗାରେ, ତୁମେମାନେ ନିଜେ ବି ଦେଖିପାରିବ, ଠିକ୍ ଅଛି। ନହେଲେ ତୁମେମାନେ କଲେଜ କି ୟୁନିଭର୍ସିଟି ସହିତ ମଧ୍ୟ କଣ୍ଟାକ୍ଟ କରିକି ବୁଝାବୁଝି କରିପାରିବ। ଯେତେ ବୁଝାବୁଝି କରିବା ପାଇଁ ଟ୍ରାଏ କରିବ, ତୁମମାନଙ୍କ ପାଇଁ ଭଲ। ନିହାତି ତୁମମାନଙ୍କର କିଏ ଫ୍ରେଣ୍ଡ ପଢ଼ୁଥିବେ, ଏବେ ଆଡ଼ମିସନ୍ କରିଥିବେ, ତାଙ୍କଠାରୁ ବୁଝାବୁଝି କରିବ। ଧରିନିଅ ମୁଁ କହିଦେବି କି ବ୍ରହ୍ମପୁର ୟୁନିଭର୍ସିଟି ଏବେ ଛଅଟା ସିଟ୍ ଫାଙ୍କା ଥିଲା ବା ଛଅଟା ସିଟ୍ ଥିଲା, ଯେଉଁଥିରେ କି ୱେଟିଂ ଲିଷ୍ଟରେ ପିଲାମାନେ ଆଡ଼ମିସନ୍ କରିଛନ୍ତି, ଆଉ କେତେଟା ସିଟ୍ ରହିଲା, ସେଇଟା ତୁମମାନଙ୍କ କାମ, ତୁମେ କେମିତି ଜାଣିବାକୁ ଚେଷ୍ଟା କରିବ, ଠିକ୍ ଅଛି। ଯଦି ନେକ୍ସଟ ତୁମମାନେ ଯେଉଁମାନେ ୱେଟିଂ ଲିଷ୍ଟରେ ଅଛ, ମୁଁ ସେଇ ପିଲାମାନଙ୍କ କଥା କହୁଛି, ସବୁବେଳେ ଚେଷ୍ଟା କରୁଥିବ ତୁମେ ଯେଉଁ ଜାଗାରେ କମ୍ ୱେଟିଂ ଲିଷ୍ଟରେ ଅଛ, ଠିକ୍ ଅଛି, ଯେଉଁ ୟୁନିଭର୍ସିଟିରେ ବା ଯେଉଁ କଲେଜରେ ତୁମେ କମ୍ ୱେଟିଂ ଲିଷ୍ଟରେ ଅଛ, ସେଇଠିକି ସବୁବେଳେ ଟିକେ ଟ୍ରାଏ କରୁଥିବ ବୁଝିବା ପାଇଁ କି କେଉଁ ପିଲା ଆଡ଼ମିସନ୍ କଲେନି କି। ଯଦି କେଉଁ ପିଲା ଆଡ଼ମିସନ୍ ନ କରିବେ, ତାହେଲେ ତୁମେ ସେଇ ଜାଗାରେ ଆଡ଼ମିସନ୍ କରିପାରିବ, ଠିକ୍ ଅଛି। ତ ଏଇଠି ଆଉ ଗୋଟେ ତୁମମାନଙ୍କର ଯେଉଁ ପ୍ରଶ୍ନ ରହୁଛି କି ଆମର ମନିଟା କେବେ କେମିତି କ'ଣ ରିଫଣ୍ଡ ହେବ, ଠିକ୍ ଅଛି। ଦେଖ, ମୁଁ ଯଦି ତୁମ ମନି କଥା କହିବି, ଯଦି ମନି କେମିତି କ'ଣ ରିଫଣ୍ଡ ହେବ କଥା କହିବି, ଦେଖ, ଯେଉଁ ପିଲାମାନେ ଆଡ଼ମିସନ୍ ଆଗରୁ କରିଥିଲେ, ଆଗରୁ ଆଡ଼ମିସନ୍ କରିଥିଲେ, ଏବେ ତାଙ୍କର ୱେଟିଂ ଲିଷ୍ଟରେ ଆଡ଼ମିସନ୍ ପ୍ରୋସେସ୍ ଆସିଛି, ଠିକ୍ ଅଛି। ଯେଉଁମାନେ ଏଠି ବି ଆଡ଼ମିସନ୍ କରିବେ, ଏଇ ଜାଗାରେ ସେମାନେ କ'ଣ କରିଥିଲେ ନା ଅଧିକ ପଇସା ଦେଇଥିଲେ। ଧରିନିଅ ଏଇ ଜାଗାରେ ଗୋଟେ ପିଲା 8000 ଦେଇଥିଲା, ଏଇ ଜାଗାରେ ତାଠୁ 4000 ନେଲେ, ତ ଆଉ 4000 ତାକୁ ରିଫଣ୍ଡ କରିବେ। କେମିତି ରିଫଣ୍ଡ କରିବେ? ଦେଖ, ତୁମମାନଙ୍କର ୱେଟିଂ ଲିଷ୍ଟରେ ଯଦି କାହାର ଆଡ଼ମିସନ୍ରେ ସିଲେକ୍ଟ ହେଉଛ, ତାହେଲେ ଏଇ ଯେଉଁ ପଇସା ଏଇଠିକି ଟ୍ରାନ୍ସଫର୍ ହେଇଯିବ, ଏଇ ଯେଉଁ କଲେଜ ବା ୟୁନିଭର୍ସିଟିକି ସେମାନେ ଟ୍ରାନ୍ସଫର୍ କରିଦେବେ, ଠିକ୍ ଅଛି। ଟ୍ରାନ୍ସଫର୍ ହେଇଯିବ 4000, ଏଇଠି ଯେତିକି ଆଡ଼ମିସନ୍ ପ୍ରୋସେସ୍ ଥିବ ସେତିକି ସେ ଟ୍ରାନ୍ସଫର୍ କରିଦେବେ। କିନ୍ତୁ ଆଉ ଯେଉଁ ବାକି 4000 ରହିଗଲା, ସେଇଟା ତୁମମାନଙ୍କୁ ସେ ରିଫଣ୍ଡ କରିବେ। କେମିତି ରିଫଣ୍ଡ କରିବେ ନା, ତୁମମାନଙ୍କର ଯେତେବେଳେ ଟୋଟାଲ୍ ସିପିଇଟିର ସବୁ ଆଡ଼ମିସନ୍ ପ୍ରୋସେସ୍ ସରିଯିବ, ତାପରେ ସେମାନେ ତାଙ୍କର ଡେ ହଉ କିଛି ଗୋଟେ ଦିନ ବାହାର କରିବେ କି କିଛି ଗୋଟେ ତାଙ୍କର ଗାଇଡ଼ଲାଇନ୍ସ ବାହାର କରିବେ, ଯେଉଁ ପିଲାମାନେ ତାଙ୍କର ମନି ରିଫଣ୍ଡ ପାଇବେ। ତ ତୁମେମାନେ ଯେଉଁମାନେ ରିଫଣ୍ଡ ପାଇବ ପଇସା, ଠିକ୍ ଅଛି, ଯେଉଁମାନେ ପଇସା ପାଇବ ସେମାନେ ସବୁବେଳେ ଟିକେ ଆକ୍ଟିଭ୍ ରୁହ, ଆକ୍ଟିଭ୍ ରୁହ। ଯେତେବେଳେ ସିପିଇଟିର ସବୁ ପ୍ରୋସେସ୍ ସରିଯିବ, ସବୁ ପ୍ରୋସେସ୍ ଯେତେବେଳେ ସିପିଇଟିର ସରିଯିବ, ସେତେବେଳେ ତୁମେମାନେ ତୁମ ପଇସା ପାଇବ। କିଛି ବି ୱେଟ୍ ହେବାର ନାହିଁ, ରିଫଣ୍ଡ ନିହାତି ଭାବରେ ତୁମମାନଙ୍କର ହେବ। ଯେଉଁ ପିଲାମାନେ ଆଡ଼ମିସନ୍ରେ ଏପଟ ସେପଟ ହେଇଛି, ଯେଉଁ ପିଲାମାନଙ୍କର ଯେମିତିକି କହିଲି, ଧରିନିଅ ମହାରାଜା ଶ୍ରୀରାମଚନ୍ଦ୍ର ୟୁନିଭର୍ସିଟିରେ 8000 କେତେ, 8000 ସମଥିଙ୍ଗ କେତେ ତାଙ୍କର ଆଡ଼ମିସନ୍ ପ୍ରୋସେସ୍ ଥିଲା। ସେଇଠି ଗୋଟେ ପିଲାଟେ ସେ ଗଲା ବ୍ରହ୍ମପୁର ୟୁନିଭର୍ସିଟିକି। ଯଦି ସେ ବ୍ରହ୍ମପୁର ୟୁନିଭର୍ସିଟି ଗଲା, ସେଠି 4000 କେତେ ଅଛି, 4030 ତାର ଆଡ଼ମିସନ୍। ତ ଏଇଠି ଆଉ ଯେତିକି ପଇସା ସିଏ କ'ଣ କରିବେ ନା, 4030 ସେମାନେ ବ୍ରହ୍ମପୁର ୟୁନିଭର୍ସିଟିକୁ ପଠାଇଦେବେ 8000ରୁ, ଠିକ୍ ଅଛି। ବ୍ରହ୍ମପୁର ୟୁନିଭର୍ସିଟିକୁ ପଠାଇଦେଲେ, ବାକି ଅବଶିଷ୍ଟ ଯେଉଁ ପଇସା ଗୁଡ଼ିକ ରହିଲା, ସେଇଟାକୁ ସେମାନେ ଟୋଟାଲ୍ ଉପରେ ଆଡ଼ମିସନ୍ ପ୍ରୋସେସ୍ ସରିଲେ ତାଙ୍କର ସାମ୍ସ ତରଫରୁ ଆସିଯିବ, ନୋଟିସ୍ ଆସିଯିବ, ରିଫଣ୍ଡ କେବେ କ'ଣ ହେବ ଡିଟେଲ୍ସରେ ତୁମେମାନେ ଜାଣିପାରିବ। ବାସ୍ ଖାଲି ଟିକେ ଆକ୍ଟିଭ୍ ରୁହ। ତୁମେମାନେ ଯେଉଁ ବି ୟୁଟ୍ୟୁବ୍ ଚ୍ୟାନେଲ୍ରୁ ଦେଖୁଛ ଦେଖ, ନିହାତି ଭାବରେ ସବୁକିଛି ଅପଡ଼େଟ୍ ପାଇପାରିବ। ନହେଲେ ତୁମେମାନେ ସାମ୍ସ ସାଇଟ୍ରୁ ମଧ୍ୟ ସବୁକିଛି ଜାଣିପାରିବ, ଠିକ୍ ଅଛି ପିଲାମାନେ। ଆଉ ଯଦି ଯାହାର ବି କିଛି ଡାଉଟ୍ ରହୁଛି ତ କମେଣ୍ଟ କର। ଆଉ କିଛି ବି ୱେଟ୍ ହୁଅ ନା। ଯେଉଁ ପିଲାମାନେ ଏଥରକ ଆଡ଼ମିସନ୍ କରିପାରୁନ, ଯଦି ଯେଉଁମାନେ ୱେଟିଂ ଲିଷ୍ଟରେ ଅଛ, ଅଳ୍ପ ଅଳ୍ପ ୱେଟିଂ ଲିଷ୍ଟରେ ଅଛ, ସେମାନେ ଟ୍ରାଏ କର, ଲାଷ୍ଟ ପର୍ଯ୍ୟନ୍ତ ହେଇଯିବ, ଠିକ୍ ଅଛି। ଆଉ ଯଦି ଯେଉଁମାନଙ୍କର ହେଲାନି ଏଇଥରକ, ମୁଁ କହିବି କି ଜମା ମନ ଦୁଃଖ କରନା। ଏଇଥରକ ହେଲାନି ତ ନିହାତି ଭାବରେ 2025ରେ ହେବ, କିଛି ବି ୱେଟ୍ ହେବାର ନାହିଁ। ବାକି ତୁମମାନଙ୍କୁ ଟିକେ କଷ୍ଟ କରିବାକୁ ପଡ଼ିବ। 24ରେ ହେଲାନି, ତୁମମାନଙ୍କର କଷ୍ଟ ସେତିକି କରିନଥିବ ନିହାତି ଭାବରେ, ତ 25 ପାଇଁ ଆଉ ଟିକେ ଟ୍ରାଏ କର, ଆଉ ଟିକେ କଷ୍ଟ କର। ନିହାତି ଭାବରେ 25ରେ ଏତେ କଷ୍ଟ କରିବାକୁ ପଡ଼ିବନି। ଏଇ ଯେଉଁ ୱେଟିଂ ଲିଷ୍ଟ ପର୍ଯ୍ୟନ୍ତ ଗଲଣି, ଏତେ ଯିବନି। ଫାଷ୍ଟ ସିଲେକ୍ସନ୍ରେ ତୁମେମାନେ ସବୁ ସିଲେକ୍ଟ ହେଇଯିବ। ସବୁ ସବଜେକ୍ଟର ପିଲାମାନଙ୍କ କଥା ମୁଁ କହୁଛି, ଠିକ୍ ଅଛି। ଯେଉଁ ପିଲାମାନଙ୍କର ଆଡ଼ମିସନ୍ ହେଇପାରୁନି, ଜମା ବି ୱେଟ୍ ହୁଅନି କି ଭାଙ୍ଗି ପଡ଼ ନାହିଁ, କାହିଁକି ନା ତୁମମାନଙ୍କର ସମୟ ଆହୁରି ଅଛି। 2025ରେ ତୁମେମାନେ ନେକ୍ସଟ ଇୟର୍ରେ ତୁମେମାନେ ନିହାତି ଭାବରେ ଆଡ଼ମିସନ୍ ହେଇପାରିବ, ଭଲ ଭଲ ୟୁନିଭର୍ସିଟିରେ ପାଇପାରିବ। ବାକି ସେତିକି ପରିଶ୍ରମ କରିବାକୁ ପଡ଼ିବ, ଠିକ୍ ଅଛି। ଜମା ବି ମନ ଦୁଃଖ କର ନାହିଁ ପିଲାମାନେ। ଯଦି କିଛି ବି ଡାଉଟ୍ ରହୁଛି ତ କମେଣ୍ଟ କର, ନହେଲେ ଆମ ଟେଲିଗ୍ରାମରେ ଜଏନ୍ ହୁଅ ପିଲାମାନେ, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୁଅ, ଯାହା ବି ଡିଟେଲ୍ସ ଅଛି ବୁଝିପାରିବ। ଆଉ ଯେଉଁମାନେ ଓଡ଼ିଆ ପିଲାଙ୍କ କଥା କହିବି, ଯଦି ଓଡ଼ିଆରେ ତୁମେମାନେ 2025 ପାଇଁ କ୍ଲାସ୍ କରିବାକୁ ଚାହୁଁଛ, ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇପାରିବ। ସେଠି କ୍ଲାସ୍ ହେଉଛି, କ୍ଲାସ୍ କରିପାରିବ, ଠିକ୍ ଅଛି। ଏବେ ଡେମୋ କ୍ଲାସ୍ ହେଉଛି। ଡେମୋ କ୍ଲାସ୍ ସରିଲା ପରେ ପିଲାମାନେ ତୁମମାନଙ୍କର ପେଡ଼୍ କ୍ଲାସ୍ ହେଇଯିବ। ଯେଉଁମାନେ 2025ର ସିପିଇଟି ପେଡ଼୍ କ୍ଲାସ୍ରେ ଜଏନ୍ ହେବାକୁ ଚାହୁଁଛ, ତ ନିହାତି ଭାବରେ ଆମ ଟେଲିଗ୍ରାମରେ ଫାଷ୍ଟ ଜଏନ୍ ହୁଅ, ତାପରେ ଡିଟେଲ୍ସ ସବୁକିଛି ବୁଝିପାରିବ। ଧନ୍ୟବାଦ ପିଲାମାନେ।